ମାତାଞ୍ଚ ଶାରଦା ଦେବୀ ପିତାଞ୍ଚ ପରମେଶ୍ୱର। ସାକ୍ଷାତ କମଳା ଦେବୀ ବାକ୍ୟ ଦେବୀ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣେ ରୌଦ୍ରେ ଅମ୍ବିକେ ଭାସ୍କରେ ତଥା, ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଜୟ ଜଗନ୍ନାଥ। ଆଜି ଆପଣମାନେ ଦେଖୁଛନ୍ତି ପ୍ରାର୍ଥନା ଲାଇଭରେ ଓଡ଼ିଆ ପରମ୍ପରା, ପ୍ରାଚୀନ ପରମ୍ପରା, ଲୋକକଳା ଚୈତାଳି ଘୋଡ଼ାନାଚ। ପଦୁଟିଏ ଏଇ ଚୈତାଳି ପଦ ମାଧ୍ୟମରେ ପଦୁଟିଏ ମାଙ୍କୁ ଡାକିବା।
କେମିତି ଡାକିବା?
କେମିତି ଡାକିବା? ସେଇ ଚୈତାଳି ପଦ ମାଧ୍ୟମରେ ମାଙ୍କୁ ଡାକିବା।
ଆଚ୍ଛା ଆଚ୍ଛା।
କହିଲେ ପ୍ରଥମେ ବନ୍ଦିଲି ଶ୍ରୀ ଗୁରୁ ଚରଣେ, ବାହାର ଆଖଡ଼ା ଘରୁ ଭଲାରେ,
ବାହାର ଆଖଡ଼ା ଘରୁ।
ଆଜି ଦ୍ୱିତୀୟ ବନ୍ଦିଲି ଶ୍ରୀ ଜଗମୋହନ, ଯା କଣ୍ଠେ ବସି ପଦ। ଦକ୍ଷିଣୀ। ପ୍ରଥମ ଗଲା, ଦ୍ୱିତୀୟ ଗଲା, ତୃତୀୟରେ କିଏ ଆସିବେ? କହିଲେ ତୃତୀୟ ବନ୍ଦିଲି ବାସେଳି ଚରଣ, ଚତୁର୍ଥେ ଉମା
ମହେଶ୍ୱର।
ତୃତୀୟ ବନ୍ଦିଲି ବାସେଳି ଚରଣ, ଚତୁର୍ଥେ ଉମା
ମହେଶ୍ୱର।
ଆଜି ପଞ୍ଚମରେ ସବା ସାଗର ବନ୍ଦୁଛି, ଆଜି ପଞ୍ଚମରେ ସବା ସାଗର ବନ୍ଦୁଛି। ଇଏ ନ ଧରିବ ଦୋଷା ଦୋଷ ମାତ ଜଗ
ଦୋଷା ଦୋଷା
ବାରେ ଘୋଡ଼ା ହୋ ପଣତ ମାତ।
କାନେ
ତୃତୀୟ ଗଲା, ଚତୁର୍ଥ ଗଲା, ପଞ୍ଚମ ଗଲା, ଷଷ୍ଠରେ କିଏ ଆସିବେ? କହିଲେ ଷଷ୍ଠରେ ବନ୍ଦିଲି ଜଗତ ମାତାଙ୍କୁ, ସପ୍ତମେ ମଣି ଭଦ୍ରାଙ୍କୁ ଭଲାରେ,
ସପ୍ତମେ ମଣି ଭଦ୍ରାଙ୍କୁ।
ଆଜି ଅଷ୍ଟମେ ବନ୍ଦିଲି ଅଷ୍ଟ ଦିଗ ପାହାଳ, ଆଜି ସାହା ହେଉ ମୋ ବାହା। ନବମରେ ନନ୍ଦୀ ବନ୍ଦିଲି ମୁଁ ଆଦି ତଥି ପରେ ଭଗବାନ। ଆଜି ନବମରେ ନନ୍ଦୀ ବନ୍ଦିଲି ମୁଁ ଆଦି ତଥି ପରେ ଭଗବାନ। ଆଜି ଦଶମେ ଈଶ୍ୱର ଚରଣେ ଶରଣ, ସେ ତ ଦଶମେ ଈଶ୍ୱର ଚରଣେ ଶରଣ।
ଏକାଦଶ ସ୍କନ୍ଦେ ବନ୍ଦିବାକୁ ସଖ୍ୟ ନୁହଇ ମୋର ଆୟତ।
ଜନନୀ ନୁହେଁ ମୋର ଆୟତ।
ଭଲା ଭଲା ମୋର ଆୟତ।
ଆଜି ଏ ଦ୍ୱାଦଶ ସ୍କନ୍ଦରେ କପିଳାସ ଠାରେ,
ଦ୍ୱାଦଶ ସ୍କନ୍ଧରେ କପିଳାସ
ଦ୍ୱାଦଶ ସ୍କନ୍ଧରେ କପିଳାସ
ଆଜି ଏ
ଠାରେ,
ଠାରେ,
ଦ୍ୱାଦଶ ସ୍କନ୍ଦରେ କପିଳାସ ଠାରେ
ଦ୍ୱାଦଶ ସ୍କନ୍ଧରେ କପିଳାସ
ଦ୍ୱାଦଶ ସ୍କନ୍ଧରେ କପିଳାସ
କହିଲେ
ଠାରେ।
ଠାରେ କନାଥ ମାଲ ସର୍ବମଙ୍ଗଳା।
ଭାବି କହେ ଲୋକନାଥ ମାଗୋ ସର୍ବମଙ୍ଗଳା, ତୁଳେ ଲଗା ହୋ ପ୍ରାଣୀକ ବେଳ ମାଲୋ।
ସର୍ବମଙ୍ଗଳା।
ଦକ୍ଷିଣୀ, ଇଏ ତ କାଠର ଘୋଡ଼ାକୁ ଷାଠର ପାଠ।
ହଁ।
ଆଚ୍ଛା ଆଚ୍ଛା, ହଁ ହଁ,
ହଁ, ପଦୁଟିଏ ଷାଠ ଦବା, ତାପରେ ଗନ୍ତବ୍ୟ ପଥରେ ଆଗେଇ ଯିବା।
ମାରିବା। ବେଶ।
ଆଉ ଦିନେ କପା ଖାଇ ରଟମଟ ଦେଖେ ମୋ ହୁଗୁଳା କଟୁ, କହ ଦିନେ ବଢେଇ ଗଢିଲା ଇଏ କାଠର ମୁଣ୍ଡକୁ ଷାଠର ପାଠ, ଏ ଚଇତାଳି ଘୋଡ଼ା।
ହଁ। ଟମଟ କଟୋରେ ବେଣ୍ଟ ଖଟ ଘୋଡ଼ା ନାଚ
ଇଏ ନଈ ତଳେ ଓ କରାନ୍ତି, କହ ଦିନେ ନଈ ବାଲି ପତି ପତି, ଦେଖେ ମୋ ସାପ ଛାଡ଼ି ଗଲ, କହ ଦିନେ ଅଣ୍ଟା ଭଙ୍ଗା ଗୁଆ।
ରାନ୍ତେ ପତେ ପତେ ଗଲା କାଟେ ଗୁଆ କାଟେ
ଇଏ ଚଇତାଳି ପରମ୍ପରା ଲୋକ ନୃତ୍ୟ ପୂର୍ବ ପୁରୁଷଙ୍କ।
ପୁରସରେ ଅଟେ
ଇଏ ବନ୍ଦେ ଡାହାଳିଆ ବର ଦେଖେ ମୋ ପାଞ୍ଚ ତିରିକେ, ପୁଣି ଥରେ ଛଅ ତିରିକେ, କହ ଦିନେ ଅଙ୍ଗଦ ବିନ୍ଧିଲେ, ଦେଖେ ମୋ ହନୁ ଗଲା ଲଙ୍କା।
15 18 ପିନ୍ଧିଲା ସର ଲଙ୍କାପୁର
ଇଏ ବିଜେ କରିଅଛ ସବା ସାଗର ମୋ ଇଏ କଥା ନମ।
ଠାବେ ନମସ୍କାର।
ଦକ୍ଷିଣୀ,
ହଁ।
ହଁ ହଁ,
ସମସ୍ତଙ୍କୁ ସବାସାଗରଙ୍କୁ ନମସ୍କାର ଜଣାଇଦେଲେ।
ବେଶ।
ଯେ ମୃତ୍ତିକା ଭକିତେ କୃଷ୍ଣ ବଳରାମ ସମାୟତ, ମାତର ବଦତି ବଦଚାମି କ୍ରନ୍ଦନ କୃଷ୍ଣ ପୁନାତୁବହ। ଆଜି ସେଇ ଲୀଳାମୟ ସେଇ ବାଳକୃଷ୍ଣ ଚିନ୍ମୟ ଚିର ସୁନ୍ଦର ନୀଳାଦ୍ରୁନାଥ କଳ୍ପଦ୍ରୁମ ନାରାୟଣ
ପୁନାତ୍ମ ପୁନାତ୍ମ। হ্যাঁ। ନାରାୟଣ।
ହଁ ହଁ,
ଭାଇ, ବଡ଼ ଭାଇ ବଳଭଦ୍ର ଦେବ, ମା କାମ୍ପିଲ୍ୟବାସିନୀ ମା ସୁଭଦ୍ରା ଠାକୁରାଣୀ।
হ্যাঁ। ବେଶ।
ଆଚ୍ଛା ଆଚ୍ଛା,
ଆଜି ଆପଣମାନଙ୍କ ଦର୍ଶନ କରୁଥିବା ପ୍ରାର୍ଥନା ଚ୍ୟାନେଲ ଲାଇଭ୍ ମାଧ୍ୟମରେ ଏବଂ ପ୍ରାର୍ଥନା ଚ୍ୟାନେଲର ସମସ୍ତ ଦର୍ଶକ ଦର୍ଶିକାମାନଙ୍କର, ପ୍ରାର୍ଥନା ଚ୍ୟାନେଲ ସମସ୍ତଙ୍କର
ହଁ ହଁ,
হ্যাঁ।
ସଭ୍ୟବୃନ୍ଦମାନଙ୍କର
ବେଶ।
ବେଶ,
ସମସ୍ତଙ୍କର ସେଇ ବାଳକୃଷ୍ଣ କଲ୍ୟାଣ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର।
ହରି ବୋଲା।
ବର୍ତ୍ତମାନ ଆପଣମାନେ ଆଜିର ବିଷୟବସ୍ତୁ ଆପଣମାନଙ୍କର ମନ୍ଦାକିନୀ।
ହଁ ହଁ
ହଁ, ପଦୁଟି ଆରମ୍ଭ କରିବା।
ହଁ, ଆଚ୍ଛା।
କହିଲେ ପଦ୍ମଜ ଭୁବନେ ଏ ଲଙ୍କେଶ ଜନକ ବାଣୀ ବାସିଲେ ମଧୁରେ ଭଲାରେ,
ବାଣୀ ବାସିଲେ ମଧୁରେ।
ଆଜି କେଉଁ ପ୍ରସଙ୍ଗରେ ଚାଳିତ ଲିଖନି କହିବ କି ପିତାମହ। ଲକ୍ଷ୍ୟ ଦେବେ ବରଣ୍ୟମର ଉପସ୍ଥିତ ସଜ୍ଜନ ମଣ୍ଡଳୀ
ହଁ ହଁ,
ଆଚ୍ଛା ଆଚ୍ଛା।
ତଥା ଉପସ୍ଥିତା ମାତୃକଳ୍ପା ମହିୟସୀ ମା ଭଗବାନ
ଆଚ୍ଛା, ବେଶ,
ବେଶ।
ପଣ୍ଡିତେ ଲକ୍ଷ୍ୟ ଦେବେ।
ହଁ ହଁ, କ'ଣ?
ପଦଟି ଆସିଛି ଆପଣମାନଙ୍କର, ପଦଟି ଦେଇଛନ୍ତି ଲେଖନୀ ମୁନରୁ ଉଦ୍ଧୃତ ହୋଇଛି ଆପଣମାନଙ୍କର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ।
ହଁ ହଁ,
କଣ ବସି ଲେଖିଲେ?
କଣ ଲେଖିଲେ?
କ'ଣ?
ପଦ୍ମଜ ଭୁବନେ ଲଙ୍କେଶ ଜନକ ବାଣୀ ଭାସିଲେ ମଧୁରେ।
ମଧୁରେ।
ପଦ୍ମରୁ ଜାତ ହେଲେ ବେଦପତି ବ୍ରହ୍ମା ପଣ୍ଡିତେ,
ହଁ।
ହଁ।
ବେଦପତି ବ୍ରହ୍ମା ଆଜ୍ଞା ସେଦିନ ଯଶବନ୍ତୀପୁରରେ ବସିଛନ୍ତି।
ହଁ। ଆଚ୍ଛା। ହଁ ହଁ।
ଆଚ୍ଛା ଆଚ୍ଛା, କଣ?
ଠିକ ଏଇ ସମୟରେ ଆପଣମାନଙ୍କର ଋଷି ବିସର୍ବାଙ୍କର ଆଜି ଆଗମନ ହୋଇଛି ଆଜି ଯଶବନ୍ତୀପୁରକୁ।
ଆଚ୍ଛା। ହଁ ହଁ।
ଆଚ୍ଛା ଆଚ୍ଛା,
ହଠାତ୍ ବିସର୍ବା ଆଜ୍ଞା ଆଗମନ କରୁଛନ୍ତି।
ହଁ।
ବିସର୍ବାଙ୍କ ଦୃଷ୍ଟି ପଡ଼ିଗଲା ବେଦପତି ବ୍ରହ୍ମାଙ୍କ ଉପରେ।
ହଁ।
ବିସର୍ବାଙ୍କର ପଣ୍ଡିତେ ଦୃଷ୍ଟିଗୋଚର ହୋଇଛି
ଆଚ୍ଛା।
ବେ।
ବେଦପତି ବ୍ରହ୍ମା ତାଳପତ୍ର ସାହାଯ୍ୟରେ, ଲିଖନୀ ସାହାଯ୍ୟରେ କିଛି କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ବେଶ।
କଣ କରୁଛନ୍ତି?
କଣ?
ଆପଣମାନଙ୍କର କଣ କରୁଛନ୍ତି ବେଦପତି ବ୍ରହ୍ମା?
କଣ?
କଲେ ବର ପତରକୁ ଓସ୍ତ ପହତର, ଏ ବର ପତରକୁ ଓସ୍ତ ପହତର, ଏ ଦୈବ କରୁଛି ଘଟ ସୁତର। ପଣ୍ଡିତ ଲକ୍ଷ୍ୟ ଦେବେ,
ଧୀରେ ଧୀରେ।
ହଁ ହଁ।
ଋଷି ବିସର୍ବା ଅନତି ଦୂରରୁ ଚାହିଁଲେ ବେଦପତି ବ୍ରହ୍ମା ଆଜ୍ଞା ଲିଖନୀ ସାହାଯ୍ୟରେ କିଛି କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି।
ଆରେ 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 ଆରେ,
ବେଦପତି ବ୍ରହ୍ମାଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ନ କରିବା ପାଇଁ
ଆହା,
ହଁ ହଁ।
ସଙ୍ଗେ ସଙ୍ଗେ ବିସର୍ବା ଋଷି ଲେଉଟି ଗଲେ।
ଏ
ଚାହିଁଦେଲେ, ମୁଣ୍ଡ ଟେକି ଚାହିଁଦେଲେ ବେଦପତି ବ୍ରହ୍ମା।
ଆଚ୍ଛା।
ଆଚ୍ଛା ଆଚ୍ଛା।
ଡାକିଲେ, ବିସର୍ବା,
କିଏ ଜେଜେ?
ବିସର୍ବା।
ପ୍ରଣାମ ନିଅନ୍ତୁ ଜେଜେ।
ହଉ ହଉ, ଆୟୁଷ୍ମାନ ଭବ। ଆଚ୍ଛା ବିସର୍ବା, ତୁମେ ହଠାତ୍ ଆସୁଥିଲ, ପୁଣି ଲେଉଟି ଯାଉଛ?
କାହିଁକି ଡାକିଲେ ମତେ? ହଁ, କାହିଁକି? ଆପଣ ଯୋଉ ଆଜି ଘଟସୂତ୍ର ତିଆରି କରୁଥିଲେ, ବରପତ୍ର ଓସ୍ତପତ୍ର ଯୋଡୁଥିଲେ, କୁହନ୍ତୁ ଆଜିର ଘଟଣା, କେଉଁ ବରପାତ୍ର କେଉଁ କନ୍ୟା ପାତ୍ରର ଆଜି ସଂଯୋଗ କରୁଥିଲେ?
ହଁ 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 ହଁ। ବିସର୍ବା, ପ୍ରତ୍ୟହ ଦିନ ମୁଁ ଏକ ବରପତ୍ର ସହିତ ଅଶ୍ୱତ୍ଥ ପତ୍ର ସଂଯୋଗ କରି
ହଁ, ଆଚ୍ଛା,
ହଁ ହଁ।
ବିବାହ ମେଳକ ସ୍ଥିର କରେ।
ହଁ,
ତୁମେ କାହିଁ ଆଜିର ବିବାହ ଜାଣିବାକୁ ଚାହୁଁଛ?
ମୁଁ ଜାଣୁଛି ଆଜିର ଘଟଣା, ଆଜିର କୋଉ ବର କୋଉ କନ୍ୟାର।
ଆଚ୍ଛା। ହଁ ହଁ।
ବିସର୍ବା, ଇଏ ଏକ ତଥ୍ୟ, ଅତ୍ୟନ୍ତ ଗୋପନୀୟ ତଥ୍ୟ।
ହଁ, ହେଲେ ଆପଣ ହେଲେ ମୋ ଜେଜେ, ମୁଁ ଆପଣଙ୍କ ନାତି, ତେଣୁକରି ଏ କଥାଟା ଗୋପନୀୟ ରଖନ୍ତୁନି ମୋ।
ବୁଝୁଛି ବିସର୍ବା, ତୁମେ ମୋ ବଂଶଜ, କିନ୍ତୁ ପ୍ରତିଜ୍ଞା କର ଏ କଥା ଗୋପନୀୟ ରଖିବ।
ହଁ, ଆଚ୍ଛା, ମୁଁ ପ୍ରତିଜ୍ଞା କରୁଛି ଏ କଥା ଚାରି କାନ ଯେମିତି ନ ହୁଏ।
ତାହେଲେ ଶୁଣ ବିସର୍ବା, ମୋ ଲିଖନୀ ମୁନରେ ସ୍ଥିର କରାଯାଇଥିବା ବରପାତ୍ର କିଏ ଆଉ କନ୍ୟା ପାତ୍ର କିଏ ବୁଝାଇଦେଲେ ଆଜ୍ଞା ବେଦପତି ବ୍ରହ୍ମା।
ବେଶ, କିଏ କିଏ
ଆଚ୍ଛା।
ତାହେଲେ ଶୁଣ ବିସର୍ବା, ହଁ, ବରପାତ୍ର କିଏ
ହଁ।
କିଏ ମୁଁ ଜାଣିବାକୁ ଚାହେଁ।
ଆଉ କନ୍ୟା ପାତ୍ର କିଏ? ହଁ, କଲେ ମଧୁକଳ୍ପ ଭୂପ ବୀର ଅଖଣ୍ଡଳ, କନ୍ୟା ମନ୍ଦାକିନୀ ନାମ
ହଁ ହଁ।
ମନ୍ଦାକିନୀ ନାମ ଭଲାରେ କନ୍ୟା ମନ୍ଦାକିନୀ ନାମ।
ଭଲାରେ। ସେ ତ କାଞ୍ଚନ ବନହର ସୁଭଗ ସବହର, ତା ସଙ୍ଗେ ହେବ।
ବିବାହ
ବ୍ରହ୍ମା କଲେ ବିସର୍ବା, କାଶୀ ରାଜ୍ୟର ରାଜା ହେଲେ ମଧୁକଳ୍ପ।
କଣ? ବେଶ,
ରାଜା ମଧୁକଳ୍ପଙ୍କର କନ୍ୟା ହେଲା ମନ୍ଦାକିନୀ।
ମନ୍ଦାକିନୀ,
ମନ୍ଦାକିନୀକୁ ଯେ ବିବାହ କରିବ ସେ ହେଉଛି କାଞ୍ଚନ ବନରେ ବାସ କରୁଥିବା, ନାମ ତାହାର ସୁଭଗ।
ସେ ବର କିଏ? କିଏ ଜେଜେ?
ସେ ହେଉଛି ଶବର ସମ୍ପ୍ରଦାୟର ପୁତ୍ର।
ଏ ବିବାହ କେବେ ହେଇପାରିବ ନାହିଁ।
ବିସର୍ବା,
ଗୋଟିଏ ଶବର ବର ସହିତ ଏ କନ୍ୟାର କେବେ ହେଲେ ବିବାହ କରେଇଦେବେ ନାହିଁ।
ବିସର୍ବା, ପ୍ରଥମ ଥର ପାଇଁ ଏ ବିଧାତା ସହିତ ତୁମେ ବିରୋଧ କରୁଛ।
ହଁ, ମୁଁ ବିରୋଧ କରୁଛି, ମୁଁ ମିଶ୍ର ବାରୁଛି।
ମୁଁ ବି ବିଧାତା, ମୋ ଲିଖନୀ ମୁନରୁ ସ୍ଥିର କରିଛି ମାନେ ଏ ବିବାହର ହେବ, ହେବ, ହେବ।
ଏ ବିବାହ କେବେ ହେଲେ ଶବର ପୁଅ ସହିତ ରାଜକନ୍ୟାର ବିବାହର କରେଇଦେବି ନାହିଁ, କରେଇଦେବି ନାହିଁ।
ଆଉ ଥରେ ମୁଁ ସତର୍କ କରିଦେଉଛି, ଶୁଣି ରଖ, ମୁଁ ହେଉଛି ବିଧାତା।
ମୁଁ ବି
ଯଧାତା ନିଜ ଭାଲ ପଟେ ଲିଖିତ କର୍ମାନୁସାରେ ଫଳ।
ଆଚ୍ଛା।
ଆଚ୍ଛା,
ଶୁଣି ରଖ,
ହଁ ହଁ।
ଇଏ ବିବାହ ଆଉ ଥରେ ଭାବିନିଅ, ମୁଁ ଏ ବିବାହର କହୁଛି ହେବ, ହେବ, ହେବ।
ହେବ ନାହିଁ, ହେବ ନାହିଁ, ହେବ ନାହିଁ।
କହିଲେ ପୂର୍ବରେ ନ ଉଇଁ ରବି ପଶ୍ଚିମେ ଉଇବ, ଏ ବିଧାତାର କଥା କେବେ ଅନ୍ୟଥା ନୋହିବ।
ବିସର୍ବାଙ୍କର ଦ୍ୱନ୍ଦ୍ୱ ଲାଗି ରହିଲା।
ବେଶ,
ବ୍ରହ୍ମା କହିଲେ ଏ ବିବାହଘର ହେବ, ବିସର୍ବା କହିଲେ ଏ ବିବାହଘର ମୁଁ କରେଇ ଦେବି ନାହିଁ।
ହଁ ହଁ
ନାହିଁ,
ଏହା କହି ବିସର୍ବା ଆଜ୍ଞା ମନ ଦୁଃଖରେ ଆଜ୍ଞା ଫେରୁଛନ୍ତି।
ଫେରି ଯାଉଛନ୍ତି।
ହଁ ହଁ।
କହିଲା ବ୍ରହ୍ମା ବିସର୍ବାଙ୍କ ଲାଗିଲା ବିବାଦ ଯଶବନ୍ତପୁର ଠାରେ ଭଲାରେ।
ଭଲାରେ ଯଶବନ୍ତ ପୁର ଠାରେ।
ଆହା ବ୍ରହ୍ମା ରହି ଗହଲେ ଯଶବନ୍ତୀ ପୁରେ ବିସର୍ବା ଚଳେ ମଠ।
ମଠରେ।
କଣ ଲକ୍ଷ୍ୟ ଦେବେ ମୋର ସାହିତ୍ୟ କଦମ୍ବ।
ହଁ ହଁ।
ବେଶ,
ବ୍ରହ୍ମାଙ୍କ ବିସର୍ବାଙ୍କର ଦ୍ୱନ୍ଦ୍ୱ ଲାଗିବାରୁ
ହଁ,
ଆଚ୍ଛା।
ବେଦପତି ବ୍ରହ୍ମା ରହିଲେ ଯଶବନ୍ତୀପୁରରେ, ଫେରୁଛନ୍ତି ବିସର୍ବା।
ବେଶ। ହଁ ହଁ।
ବିସର୍ବାଙ୍କ ଫେରିବା ସମୟରେ
ହେ ହେ,
ଆଚ୍ଛା।
ଆକାଶ ମାର୍ଗରୁ ବୀଣା ବିନୋଦିଆ ଦେବଜ୍ୟୋତି ବ୍ରହ୍ମାନନ୍ଦନ ଆସୁଛନ୍ତି।
ହଁ ହଁ। ଆଚ୍ଛା। ହଁ ହଁ।
କେମିତି ଆସିଲେ?
କେମିତି ଆସିଲେ ଦେବଜ୍ୟୋତି ନାରଦ?
କେମିତି ଆସିଲେ?
ହଁ, ଆପଣମାନଙ୍କର
ହଁ ହଁ।
କିଏ
ପଦୁଟିଏ କଲମ କଲେ।
କିଏ କଲେ?
କଣ?
ଆପଣମାନଙ୍କର ଗାୟକ ଶିରୋମଣି ନିରଞ୍ଜନ ପଦ ପଦୁଟିଏ, ନିରଞ୍ଜନ କର ମହୋଦୟ ପଦୁଟିଏ
ହଁ ହଁ।
କଣ ଲେଖିଲେ?
କଲମ କଲେ।
କଣ?
କହିଲେ ଏ କାଳେ ବାରି ଦହ ଇଏ ହୁହାରେ ଶୁଭିଲା,
ଏ କାଳେ ବାରିଦ ଉହାରେ ଶୁଭିଲା ମଧୁରା, ହୋ ବିପଞ୍ଚ ସୋନ ମଧୁରା।
ଇଏ ବିପହନ୍ତି ସୋନା ମଧୁର, ଓହୋ ବିପହନ୍ତି ସୋନା, ସେ ତ ଚଢି ମନ ଜାନ,
କରି ମନ ଦାନ
ଇଏ ଗାଇ ପ୍ରଭୁ ନାମ, ଇଏ ବିଜେ ତବ ଯତିବର, ଓହୋ ବିଜେ ତବ ଯତିବର।
ଗାଇ ପ୍ରଭୁ ନାମ।
ଲକ୍ଷ୍ୟ ଦେବେ ବିଦ୍ୱାନ ମଣ୍ଡଳୀ, ଆସୁଛନ୍ତି ନାରଦ ଋଷି, ଏପଟରୁ ଆସୁଛନ୍ତି ବିସର୍ବା।
ହଁ ହଁ। ଆଚ୍ଛା।
ବେଶ,
ବେଶ।
ଭୟଙ୍କର ଭେଟ ହୋଇଯାଇଛି ପରସ୍ପର।
ହଁ ହଁ।
ଚାହିଁଦେଲେ ନାରଦ ଋଷି,
କିଏ କକେଇ?
ଆଚ୍ଛା ଆଚ୍ଛା।
ବିସର୍ବା ହଉ କଲ୍ୟାଣ।
ମୋର ପ୍ରଣାମ ନିଅନ୍ତୁ କକେଇ।
ଆଚ୍ଛା ବିସର୍ବା, ହଠାତ୍ ତୁମେ କ'ଣ ଯଶବନ୍ତୀପୁରରୁ?
ହଁ, ଏବେ ମୁଁ ଫେରୁଛି ଯଶବନ୍ତୀପୁରରୁ।
କାରଣ ବିସର୍ବା, ତୁମ ମୁଖମଣ୍ଡଳ କାହିଁକି ମଳିନ ପଡ଼ିଯାଇଛି?
କାରଣ ଆଜି ଭଲ ଯୋଗରେ ରାତି ପାଇନି।
ବିସର୍ବା, ସବୁ କିଛି କୁଶଳ ତ?
କୁଶଳ ନାହିଁ, ବେକୁଶଳ।
ବିସର୍ବା, କାରଣଟା ଜାଣିପାରେ କି?
ହଁ, ଜାଣିବ, ଆପଣଙ୍କ ପିତାଙ୍କ ପୁରକୁ ଯାଇଥିଲି,
ମୋ ପିତାଙ୍କ ପୁର ଯଶବନ୍ତୀପୁରକୁ ଯାଇଥିଲ,
ଏବେ ଫେରିଲି, ତର୍କ ହେଇଛି।
ପିତାଙ୍କ ସହିତ କାରଣଟା ଜାଣିପାରେ?
କାରଣ ଓସ୍ତପତ୍ର ବରପତ୍ର ଯୋଡ଼ୁଥିବା ବେଳେ ମୁଁ ପହଞ୍ଚିଲି।
ହଁ ହଁ।
ମୁଁ ପଚାରିଲି, ଏ ଆଜି
ଆଚ୍ଛା।
ହଁ,
ଏ ବରପତ୍ର ଓସ୍ତପତ୍ର କେଉଁ ବର କେଉଁ କନ୍ୟାର ଯୋଡ଼ୁଛନ୍ତି?
ଭୟଙ୍କର ପରିଚୟ ମାଗିଲେ
ହଁ ହଁ।
ହଁ,
ମୋ ପିତା ତ ମନା କରିଥିବେ।
ଆଚ୍ଛା।
ମନା କରିବେ। ମୁଁ କହିଲେ ବିବାହର ହେବ। ମୁଁ କହିଲି ଏ ବିବାହର କେବେ ହେଇପାରିବ ନାହିଁ।
କାହା ସହିତ କାହାର?
ସୁଭଗ ଶବର ସହିତ ରାଜକନ୍ୟା ମନ୍ଦାକିନୀର ବିବାହର କରିବା ପାଇଁ।
ବିସର୍ବା, ଇଏ କଥାଟା ମୋ କାନକୁ ଟିକେ ଅଡୁଆ ଲାଗୁଛି ସତ୍ୟ, କିନ୍ତୁ ମୋ ପିତାଙ୍କ ଲିଖନୀ ମୁନରୁ ଯାହା ନିଃସୃତ ହୋଇଯାଏ
ହଁ,
ହଁ।
ତାହା ଘଟିବ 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 ହେ।
ହେଲେ କକେଇ, ଏ ବାଟ ଟିକେ ମତେ ବତେଇ ଦିଅନ୍ତୁ, ଯେମିତି ଆପଣଙ୍କ ପିତା ହାରିବ, ମୁଁ ଜିତାପଟ ହେବି।
ବିସର୍ବା, ତୁମେ ଚାହୁଁଛ ତୁମେ ଜିତିବ, ମୋ ପିତା ହାରିବେ।
ହଁ ହଁ, ହାରିବେ।
ପଣ୍ଡିତ ଲକ୍ଷ୍ୟ ଦେବେ, କଳିଆ ନାରଦ କଳି ଖୋଜୁଥାନ୍ତି କେମିତି କଳି ସୃଷ୍ଟି ହେବ।
ଆଚ୍ଛା। ହଁ ହଁ।
କେମିତି କଳି ଖୋଜିଲେ?
କଳିଟିକୁ ଲଗାଇଦେଲେ, କଳି ମଞ୍ଜି ପୋତି ଦେଲେ କଳିଆ ନାରଦ।
ବେଶ।
କଣ?
କହିଲେ ବିସର୍ବା,
ହଁ,
ହଁ ହଁ।
ଆଚ୍ଛା।
ତୁମେ ଯଦି ମୋ କଥାକୁ ପାଳନ କରିବ
ବେଶ।
ହଁ ହଁ।
ନିଶ୍ଚିନ୍ତ ତୁମେ ଜିତିବ, ମୋ ପିତା ପରାଜୟ ବରଣ କରିବେ।
କେମିତି କେମିତି?
ତାହେଲେ ଶୁଣ,
ହଁ,
ହଁ ହଁ।
ତୁମେ ହେଉଛ ମଧୁକଳ୍ପ ରାଜାଙ୍କର କୂଳପୁରୋଧା।
ବେଶ,
ଆଚ୍ଛା ଆଚ୍ଛା।
ତୁମେ ପ୍ରଥମେ ମଧୁକଳ୍ପ ରାଜାଙ୍କ ଦରବାରରେ ପହଞ୍ଚିଯିବ।
ହଁ ହଁ।
ରାଜା ମଧୁକଳ୍ପ ରାଜା ଧର୍ମପରାୟଣ ରାଜା,
ବେଶ,
ଆଚ୍ଛା।
ତୁମକୁ ଯଥା ସମ୍ମାନ ଦେବେ,
ହଁ,
ବେଶ।
ଆସନ ଦେବେ।
ବେଶ,
ଆଚ୍ଛା।
ତୁମେ ସେଇ ସମୟରେ ତୁମକୁ କିଛି ଦକ୍ଷିଣା ଯାଚିବେ।
ହଁ ହଁ। ହଁ ହଁ।
ହଁ,
ଠିକ ସେଇ ସମୟରେ
କଣ?
ଆଚ୍ଛା।
ଦକ୍ଷିଣା ନେବା ପୂର୍ବରୁ
ହଁ ହଁ।
ବେଶ।
ତୁମେ ରାଜାଙ୍କୁ ତ୍ରିବାର ସତ୍ୟ କରାଇବ।
ଏ
ଶଙ୍ଖରେ ଜଳ ଟେକି ସତ୍ୟ କରିବେ।
ଆଚ୍ଛା,
ଆଚ୍ଛା।
ତୁମେ ଯେଉଁ ଦକ୍ଷିଣା ମାଗିବ
ହଁ,
ହଁ ହଁ
ସେ ଦକ୍ଷିଣା ହେଉଛି ତାଙ୍କ କନ୍ୟା ମନ୍ଦାକିନୀକୁ ପାଳିତ କନ୍ୟା ରୂପରେ ମାଗି ଆଣିବ।
ଏ
କନ୍ୟାଟି ତୁମ ପାଖରେ ରହିବ,
ବେଶ,
ଆଚ୍ଛା।
କନ୍ୟାଟିର ଲାଳନ ପାଳନ କରିବ।
ହଁ
ବେଶ।
କନ୍ୟାଟି ଯେତେବେଳେ ଠିକ ଉପଯୁକ୍ତ ନବଯୌବନ ବୟସ ପ୍ରାପ୍ତ କରିବ, ତୁମ ଇଚ୍ଛା ଅନୁସାରେ ଜଣେ ଯୁବରାଜଙ୍କ ସହିତ ବିବାହ କରିଦେବ।
ହଁ ହଁ। ଆଚ୍ଛା।
ହଁ,
ବେଶ।
ତୁମ ସତ୍ୟ ରହିବ, ମୋ ପିତା ସ୍ଥିର କରିଥିବା ଶବର ପୁତ୍ର ସହିତ ବିବାହର ସଂଯୋଗ ହେବ ନାହିଁ।
ହଁ ହଁ।
ଠିକ
ନା ନା।
ହଁ,
ଠିକ କଥାଟା ମନକୁ ପାଇଛି।
ପଣ୍ଡିତେ
ହଁ
ହଁ ହଁ
ନାରଦ ଋଷିଙ୍କ କଥାଟି ଆଜ୍ଞା ମନକୁ ପାଇଛି ଆଜ୍ଞା ବିସର୍ବା ଋଷିଙ୍କର।
ହଁ, ଏ
ହଁ।
କହିଲେ ଶୁଣିବେ ଗୁଣିକ ଜନଟି ବୋଲେ
ବୋଲେ ହୁଟେ,
ବୋଲେ ହୁଣ୍ଟି,
ଏ ଯାହା ଯାହା ନ୍ୟାୟ ମାନଟି
ବୋଲେ ହୁଟେ,
ବୋଲେ ହୁଣ୍ଟି ହୋ।
ଧୀରେ। ଆହା ବିସର୍ବା ଚଳିଣ ଗଲେଟି
ବୋଲେ ହୁଣ୍ଟି,
ଏ ରାଜଦ୍ୱାରେ ପ୍ରବେଶିଲେଟି।
ବୋଲେ ହୁଣ୍ଟି ଧୀରେ ହୋ।
ଲକ୍ଷ୍ୟ ଦେବେ ମୋର ବିଦଗ୍ଧ ସାହିତ୍ୟ କଦମ୍ବ।
ହଁ ହଁ।
ବେଶ।
ବିସର୍ବା ଋଷି ଆଜ୍ଞା ପଣ୍ଡିତ ମଧୁକଳ୍ପ ରାଜାଙ୍କ ଦରବାରରେ ଆଜ୍ଞା ପହଞ୍ଚି ଯାଇଛନ୍ତି।
ଆଚ୍ଛା। ଏ କଣ?
ଘଟଣାଟି ହୋଇଛି କ'ଣ? ମଧୁକଳ୍ପ ରାଜା ଜାଣିବାକୁ ପାଇଲେ ଜଣେ ବ୍ରାହ୍ମଣ ଦେବତା ଆମ ରାଜସିଂହ ଦ୍ୱାରେ ଆସି ପ୍ରବେଶ ହୋଇଛନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ।
ମଧୁକଳ୍ପ ରାଜାଙ୍କର ଜୟ ହେଉ, ମଧୁକଳ୍ପ ରାଜାଙ୍କର ଜୟ ହେଉ, ମଧୁକଳ୍ପ ରାଜାଙ୍କର ଜୟ ହେଉ।
ଜୟ ହଉ, ଜୟ ହଉ।
ରାଣୀ
ସ୍ୱାମୀ।
ଦାସୀ, ଆମ ସିଂହ ଦ୍ୱାରେ ଦେଖି ଆସ ଜଣେ କିଏ ଆମର ଜୟଗାର କରୁଛନ୍ତି।
ଠିକ ଅଛି ମହାରାଜ।
ସଙ୍ଗେ ସଙ୍ଗେ ଆଜ୍ଞା ଦାସୀ ଦେଖି ଆସିଲେ ଜଣେ ବ୍ରାହ୍ମଣ ଆସିଛନ୍ତି ବୋଲି ଖବର ପହଞ୍ଚାଇ ଦେଲେ।
ମହାରାଜ, ଆପଣଙ୍କ ଦ୍ୱାରରେ ଏକ ବ୍ରାହ୍ମଣ ଆସି ଡାକ ମାରୁଛି।
ଦୂତ, ଜଣେ ବ୍ରାହ୍ମଣ ଆସିଛନ୍ତି।
ହଁ ମହାରାଜ। ହଁ ହଁ।
ରାଜା ସ୍ୱୟଂ ନିଜ ଆସନରୁ ଉଠି ପଡ଼ିଲେ ବ୍ରାହ୍ମଣ ଦେବତାଙ୍କୁ ଯଥା ସମ୍ମାନ ଦେବା ପାଇଁ।
ବେଶ। ହଁ ହଁ।
ବେଶ।
ଆଜ୍ଞା ସିଂହଦ୍ୱାରରେ ପହଞ୍ଚିଗଲେ।
ଆଚ୍ଛା।
ସିଂହଦ୍ୱାର ସମ୍ମୁଖରେ ଛିଡ଼ା ହୋଇଛନ୍ତି ବ୍ରାହ୍ମଣ। କହିଲେ ହେ ବ୍ରାହ୍ମଣ ଦେବତା,
ହଁ ହଁ।
ମଧୁକଳ୍ପ ରାଜାଙ୍କର ଜୟ ହେଉ, ଆୟୁଷ୍ମାନ ଭବ,
ମୋର ପ୍ରଣାମ ସ୍ୱୀକାର କରନ୍ତୁ ବ୍ରାହ୍ମଣ ଦେବତା। କହିଲେ ରାଣୀ, ବ୍ରାହ୍ମଣ ଦେବତା ଆସିଛନ୍ତି, ଆମ କୁଳପ୍ରଧା ଆସିଛନ୍ତି।
ସ୍ୱାମୀ। ଗୋସେଇ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ପୁତ୍ରବତୀ ହେଅ ମା।
ରାଣୀ ଯାଅ, ସୁବାସିତ ଜଳରେ ବ୍ରାହ୍ମଣ ଦେବତାଙ୍କର ପଦଧୌତ କରିଦିଅ।
ସ୍ୱାମୀ। ହଁ।
ଆଚ୍ଛା।
ପଣ୍ଡିତେ ଲକ୍ଷ୍ୟ ଦେବେ,
ଗୋସେଇ।
ହଁ,
ସୁବାସିତ ନୀଳରେ ବ୍ରାହ୍ମଣ ଦେବତାଙ୍କର ପଦଧୌତ କରୁଛନ୍ତି ରାଣୀ।
ହଁ ହଁ।
କହିଲେ ସୁବାସ ଜଳେ ପଦ
ଧୋଏ।
ଆସନେ ବସାଇଲେ ନେ। ଲକ୍ଷ୍ୟ ଦେବେ ଜ୍ଞାନୀ ମଣ୍ଡଳୀ, ବ୍ରାହ୍ମଣଙ୍କ ସୁବାସିତ ନୀରରେ ବ୍ରାହ୍ମଣଙ୍କ ପଦଧୌତ କରି
ହଁ ହଁ।
ବେଶ,
ବ୍ରାହ୍ମଣକୁ ଆସନ ଅଳଙ୍କୃତ କରାଇଛନ୍ତି ରାଜାରାଣୀ।
ହଁ ହଁ,
କହିଲେ ହେ ବ୍ରାହ୍ମଣ ଦେବତା, ଆପଣ ହେଉଛନ୍ତି ଆମର ପୂଜ୍ୟ ଅତିଥି।
ବେଶ,
ହଁ, ଶାସ୍ତ୍ର କହେ ଅତିଥି ଯସ୍ୟ ଭଗ୍ନାଂଶ ଗୃହତପତି ନ ବର୍ତ୍ତତେ ସ ତସ୍ମୈ ଦୁଷ୍କୃତ୍ୱାଂ ଦତ୍ୱା ଇଏ ପୂର୍ଣ୍ଣମାଦାୟ ଗଚ୍ଛତି। ହେ ବ୍ରାହ୍ମଣ ଦେବତା,
ହଁ ହଁ।
ହଁ,
ଆପଣ ହେଉଛନ୍ତି ଆମର ପୂଜ୍ୟ ଅତିଥି।
ମୁଁ ଜାଣେ।
ହଁ।
କୁହନ୍ତୁ ଗୋସାଇଁ,
ଆଚ୍ଛା
ବେଶ।
ଆପଣଙ୍କ ପଦ ଏତେ ଦିନରେ ଇଏ ରାଜାଙ୍କ ରାଜପ୍ରସାଦରେ ଆପଣଙ୍କ ପଦ ପଡ଼ିଛି।
ହଁ ହଁ।
ଆଚ୍ଛା ଆଚ୍ଛା,
ହଁ, ଆପଣ ହେଉଛନ୍ତି ଅତିଥି,
ହଁ,
ଆଚ୍ଛା ଆଚ୍ଛା।
କାରଣ ଆପଣମାନଙ୍କର ପଦୁଟିଏ କଲମ କଲେ ଓଡ଼ିଆ ଭାଗବତର ରଚୟିତା ଅତିବଡ଼ି ଜଗନ୍ନାଥ ଦାସ
କାରଣ କଣ
ଆଚ୍ଛା ଆଚ୍ଛା।
କଣ?
କହିଲେ ଯାହା ଘରେ ନ ପଡ଼ଇ ଅତିଥିର ପାଦ ଏବେ,
ଅତିଥିର ପାଦ।
ଆଉ କି ହେଲେ ଥିଲେ କି ତାର ଇନ୍ଦ୍ରର ସମ୍ପଦ ଏବେ, ଇନ୍ଦ୍ରର
ପଦ।
ମୋର ବିଦ୍ୱାନ ବର୍ଗେ ବ୍ରାହ୍ମଣ ଦେବତାଙ୍କୁ ସନ୍ତୋଷ କରିବା ପାଇଁ ରାଜା ଆଜ୍ଞା କରପତ୍ର ଯୋଡ଼ିବେନି ହସ୍ତରେ ନିବେଦନ କଲେ।
ବେଶ। ହଁ।
ହଁ।
କହିଲେ, ହେ ବ୍ରାହ୍ମଣ ଦେବତା,
ଓ
ହଁ।
ଆପଣ ଆଜି ଯଦି ମୋ ଆତିଥ୍ୟ ସ୍ୱୀକାର କରିଛନ୍ତି,
ବେଶ।
ଆଚ୍ଛା।
ମୁଁ ଆପଣଙ୍କୁ କିଛି ଦକ୍ଷିଣା ଦେବା ପାଇଁ ଚାହୁଁଛି।
ଏ ରାଜା, ଦକ୍ଷିଣା ଦବା ପୂର୍ବରୁ
ବ୍ରାହ୍ମଣ ଦେବତା
ଆଚ୍ଛା।
ଆପଣ ସତ୍ୟ ଅସତ୍ୟ ତ୍ରବାର ସତ୍ୟ କଲେ।
ଗୋସେଇ,
ହଁ।
ଏ ବ୍ରାହ୍ମଣ ଆଜି ଯାହା ମାଗିବାର କଥା ମାଗିବ।
ଗୋସାଇଁ, ଆପଣ କିଛି ଦକ୍ଷିଣା ନେବେ, ତା ପୁଣି ମତେ ସତ୍ୟ କରିବାକୁ ପଡ଼ିବ।
ହଁ ହଁ,
ଠିକ ଅଛି ଗୋସାଇଁ।
ଆପଣ ଏମିତି କେଉଁ ଜିନିଷ ମାଗିବ ଯେ ଆମକୁ ସତ୍ୟ କରିବାକୁ ପଡିବ?
ଏଟା ଗୋପନୀୟ ମା।
ଗୋସେଇ,
ହଁ,
ଏ ରାଣୀ,
ସ୍ୱାମୀ, ଆପଣ ସତ୍ୟ କରି ଦଉନାହାନ୍ତି।
ଠିକ ଅଛି ରାଣୀ, ନିଶ୍ଚିନ୍ତ ଆମେ ତ ଦକ୍ଷିଣା ଦେବା ପାଇଁ ମନସ୍ଥ କରିଛୁ।
ବେଶ
ପଣ୍ଡିତ ରାଜା ଆଜ୍ଞା ଦକ୍ଷିଣା ଦେବା ପାଇଁ ତ୍ରିବାର ସତ୍ୟ କରୁଛନ୍ତି।
ଆଚ୍ଛା ଆଚ୍ଛା।
କହିଲେ, ସତ୍ୟ ସାରାଂ ମନୁଷ୍ୟାନା ବଚ ସାର ମହିପତେ ବାଚା ବିଚଳିତଂ ଯେନ ଇଏ ତେନ ସୁକୃତ ହାରିକା। ତ୍ରିବାର ସତ୍ୟ କରିଛନ୍ତି ରାଜା ବ୍ରାହ୍ମଣଙ୍କ ପାଖରେ।
ବେଶ, ହଁ,
କହିଲେ, ହେ ବ୍ରାହ୍ମଣ ଦେବତା, ମୁଁ ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ସମସ୍ତଙ୍କୁ ସାକ୍ଷୀ ରଖି ବଚନ ଦେଉଛି, ଆପଣ ଦକ୍ଷିଣା ସ୍ୱରୂପ ଯାହା ମାଗିବେ ମୁଁ ଆପଣଙ୍କୁ ଅକୁଣ୍ଠିତ ଚିତ୍ତରେ କରିବି ପ୍ରଦାନ।
ବେଶ। ଏ ରାଜା,
ମାଗି ଦେଖନ୍ତୁ ଗୋସାଇଁ,
ତମେ ସତ୍ୟ କଲ। ଏ ବ୍ରାହ୍ମଣ ଆଜି ମାଗୁଛି, ଶୁଣ, ତମ ଝିଅ ମନ୍ଦାକିନୀକି ମତେ ପ୍ରଦାନ କର।
ମାଗନ୍ତୁ ଗୋସାଇଁ। ନା ଗୋସାଇଁ,
ହଁ
ହେ ବ୍ରାହ୍ମଣ ଦେବତା, ମୁଁ ଭାବିଥିଲି ଆପଣ ଦକ୍ଷିଣା ସ୍ୱରୂପ କିଛି ସୁବର୍ଣ୍ଣ ମାଗିଥାନ୍ତେ, ନଚେତ କିଛି ଭୂମି ମାଗିଥାନ୍ତେ, କିନ୍ତୁ ଗୋସାଇଁ ଆପଣଙ୍କର ଇଏ ଅଲିଅଳି କନ୍ୟା ଆପଣଙ୍କ କେଉଁ କାର୍ଯ୍ୟରେ ଆସିବ ଗୋସାଇଁ?
ହଁ, ବେଶ। ଆଚ୍ଛା, ହଁ, ମୋ ଆଶ୍ରମରେ ମୁଁ ରଖିବି।
ଗୋସାଇଁ, ଆପଣ ମୋ କନ୍ୟା ଛାଡ଼ି ଆଉ କିଛି ମାଗି ନିଅନ୍ତୁ ଗୋସାଇଁ।
ହଁ, ନାଇଁ ରାଜା, ମୋ ରାଜା ସିଂହାସନ ଦରକାର ନାହିଁ, ଏକମାତ୍ର ଆପଣଙ୍କ କନ୍ୟା ମନ୍ଦାକିନୀ ମୋର ଦରକାର।
ଗୋସାଇଁ, ଗୋସାଇଁ,
ନାଇଁ ଗୋସାଇଁ, ନାଇଁ, ମୋ ଝିଅକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ରାଣୀ, ଏ ରାଣୀ, କଣ ଭାବୁଛ?
ସ୍ୱାମୀ,
ତୁମେ ମତେ ବାଧ୍ୟ କରିଥିଲ ସତ୍ୟ କରିବା ପାଇଁ।
ମୁଁ ଜାଣିନଥିଲି, ମୁଁ ଜାଣିନଥିଲି ଏତେ ବଡ ଦଣ୍ଡ ଶାସ୍ତି ମୁଁ ପାଇବି ବୋଲି।
ପାରିବ
ମୁଁ ପାରିବିନି ସ୍ୱାମୀ, ଆପଣ ମତେ କ୍ଷମା କରିଦିଅନ୍ତୁ।
ନା ରାଣୀ?
ପାରିବିନି, ପାରିବିନି ସ୍ୱାମୀ, ମୁଁ ପାରିବିନି।
ଓ ରାଣୀ, ବୁଝୁଛି, ବ୍ରାହ୍ମଣ ହେଉଛନ୍ତି ଆମର ଅତିଥି।
ସ୍ୱାମୀ,
କାରଣ ଅତିଥିଙ୍କୁ ଯଦି ଆମେ ଆମ କନ୍ୟା ରତ୍ନକୁ ପ୍ରଦାନ ନ କରିବା,
ସ୍ୱାମୀ,
ଅତିଥି ଜଣକ ଅସନ୍ତୋଷ ହୋଇ ଫେରିଯିବେ।
ନାଇଁ ସ୍ୱାମୀ,
ଏ ସତ୍ୟବାଦୀ ରାଜାଟା ମିଥ୍ୟାବାଦୀ ପାଲଟିଯିବ।
ନାଇଁ
ତୁମେ କଣ ଚାହୁଁଛ? ମୁଁ ବୁଝୁଛି ତମର ମନର କଥା।
ସ୍ୱାମୀ, ଆପଣ କଣ ବୁଝିବେ ମାର ମମତା?
ଶୁଣ ରାଣୀ,
ମୁଁ ଗର୍ଭରେ ଧରି ଜନ୍ମ ଦେଇଛି, ଏ ମୋ ଝିଅକୁ ଛାଡ଼ି ମୁଁ ବଞ୍ଚି ପାରିବିନି,
ବୁଝୁଛି।
ପାରିବିନି ସ୍ୱାମୀ, ମୁଁ ପାରିବିନି।
କାନ୍ଦୁଛନ୍ତି ମା, ଗର୍ଭଧାରୀ ମା କାନ୍ଦୁଛନ୍ତି। କେମିତି କନ୍ୟା ସନ୍ତାନକୁ ଅନ୍ତର କରିବେ? ସେ ପରା ମା, ଏ ମା ଜାଣେ ସିନା ଏ ସନ୍ତାନ ବେଦନା
ବେଦନା
କିଏ ବା ଜାଣିବ ଆଉ, କିଏ ବା ଜାଣିବ ଆଉ।
ଜାଣିବ ଆଉ କିଏ ବା ଜାଣିବ ଆଉ।
ପଣ୍ଡିତେ ବଚନ ଦେଇଛନ୍ତି ରାଜା।
ହଁ ହଁ, ଆଚ୍ଛା,
ରାଣୀକି ବୁଝାଇଲେ, କହିଲେ ରାଣୀ, ବ୍ରାହ୍ମଣ ଜଣକ ଯଦି ଖାଲି ହସ୍ତରେ ଫେରିଯିବେ, ଜାଣିଛ ଆମକୁ କେଉଁ ପାତକ ଲାଗିବ ଜାଣିଛ?
ସ୍ୱାମୀ, ସ୍ୱାମୀ, କେଉଁ ଦୋଷ ଲାଗିବ?
ଆପଣ ମାନଙ୍କର ଅତି ବଡ଼ି ଜଗନ୍ନାଥ ଦାସ ପଦୁଟିଏ କଲମ କଲେ, କଲେ ଅତିଥି ଯା ଘରୁ ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ରାଣୀ, ଅତିଥି ଅଶାନ୍ତି ହେବା ପୂର୍ବରୁ
ସ୍ୱାମୀ,
ହଁ ହଁ,
ମନକୁ ଟିକେ ଶାନ୍ତ ରଖି ଆମ ଅଲିଅଳି କନ୍ୟା ମନ୍ଦାକିନୀକି ଟିକେ ବୁଝେଇ ଦିଅ।
ସ୍ୱାମୀ,
ଯାଅ,
ଆପଣ ଏଇଠାରେ ଥାଆନ୍ତୁ, ମୁଁ ମୋ ମନ୍ଦାକିନୀକି ଡାକି ଦଉଛି।
ଯାଅ।
ମନ୍ଦାକିନୀ ଲୋ, ମନ୍ଦାକିନୀ, ମନ୍ଦାକିନୀ, ଆଲୋ ଏ ଝିଅ, ତତେ ଆଜିଠୁ ଏହି ମୁହୂର୍ତ୍ତରୁ ଆମ ମାନଙ୍କୁ ଛାଡି ଚାଲି ଯିବାକୁ ହେବ ଲୋ।
ସବୁ ଝିଅଙ୍କର
କାନ୍ଦୁଛି ମା, କାନ୍ଦୁଛି ଝିଅ।
କପାଳେ ଲେଖା ଟୋପାଏ ସିନ୍ଦୁର ଦ୍ୱିପଟ ଶଙ୍ଖା, ଟୋପାଏ ସିନ୍ଦୁର ଦ୍ୱିପଟ ଶଙ୍ଖା। ଆ ଆ
କାନ୍ଦୁଛି ମା, କାନ୍ଦୁଛି କନ୍ୟା।
ହଁ ହଁ,
ସବୁରି କଥା କହିଲେ ଝିଅକୁ, ଏ ଝିଅ ପହଞ୍ଚି ଯାଇଛନ୍ତି ପିତା।
ଆଚ୍ଛା,
କଲେ ଏ ମା,
ହଁ ହଁ,
ଆଜି ପର୍ଯ୍ୟନ୍ତ ଆମେ ଦୁଇ ଜଣ ମା, ଆଜି ପର୍ଯ୍ୟନ୍ତ ଆମେ ଦୁଇ ଜଣ ଥିଲୁ ତୋର ମାତା ପିତା।
ନାଇଁ ବାପା, ମତେ ପର କରନି ବାପା।
ଏ ମା, ନା ମା, ତତେ ଆମେ ପର କରୁନୁ ମା। ଆଜିଠାରୁ ଏ ମା, ଏଇ ବ୍ରାହ୍ମଣ ଦେବତା ହେବେ ତୋର ଧର୍ମ ପିତା। ଏ ମା, ଏ ବ୍ରାହ୍ମଣ ଦେବତାଙ୍କ ପାଖରେ ସାହିତ୍ୟ ଶିକ୍ଷା, ସାମାଜିକ ଶିକ୍ଷା, ନୀତି ଶିକ୍ଷା ସବୁ କିଛି ମା ଅର୍ଜନ କରିବୁ ମା।
ହଁ,
ହଁ,
ଚାଲ ମା,
ମୋ ଆଶ୍ରମରେ ତୁ ବଢିବୁ, ବିଦ୍ୟା ଅଧ୍ୟୟନ କରିବୁ ମା।
ଯା।
ଚାଲି ଯା, ଚାଲି ଯା ମୋ ମନକୁ ଛାଡି।
ନାଇଁ ମା, ମତେ ପର କରିଦିଅନି ମା।
ତୋ ବାପା ପରା ସତ୍ୟ କରିଛନ୍ତି ଲୋ,
କାନ୍ଦୁଛି ମନ୍ଦାକିନୀ,
ଆଚ୍ଛା,
ଚାଲି ଯା।
କାନ୍ଦୁଛି ଆଜି ଗର୍ଭଧାରୀ ମା।
ହଁ ହଁ,
ହରାଇ ଦେଇଛନ୍ତି ଋଷିଙ୍କ ହସ୍ତରେ।
ବେଶ।
ମନ୍ଦାକିନୀକୁ ମନ୍ଦାକିନୀର ହସ୍ତକୁ ଧରି ବିଷ ବ୍ରାହ୍ମଣ ଆଶ୍ରମକୁ ଚଳିଗଲେ।
ହଁ,
ଆଉ ଦିନେ ନାଉ ଫୁଲ ଦାଉ ଦାଉ, କହ ଦିନେ ଗୁହାଳ ପିଢ଼ାରେ ଦେଖେ ମୋ ଶାଶୁକୁ ଡାକ, ବହୁଦିନେ ଟାଉ ଟାଉ ହୋଇ।
ପିଢ଼ାରେ ନାଉ ଡାକଇବ ଯାओ
ଏହି ପୁରାଣଟି ଏଇଠି ଥାଉ, ସାଗରେ ହୋ ମୋର ଇଏ ଚଇତାଳି ଟିକେ।
ସାଗରେ ହୋ ଓ
ଇଏ ଜନ ପଡ଼େ ଘନ ଘନ, ଦେଖେ ମୋ ଡେଇଁ ଗଲା ହନ, କହଦିନେ କହଳା ବାଛୁରୀ।
ହନୁମାନ କାନା
ଇଏ ଚଇତାଳି ପଦେ ହେଉ ଆଲୋଚନ ସଭାଜନେ ହେବେ, ଇଏ ଲାଗିବ ଘର।
ବାଜନେ ମିଶନ ଦା।
ଇଏ ବାଘ ଗଳି ଗଳି କଦିନେ କରଞ୍ଜ ପତର ଦେଖେ ମଦ ମୁହାଁ ବନ୍ଧୁକ ଇଏ ତୋହର ପଦକୁ ତାହାର ପଦେ ହୋ ସାଧୁ ହାଲୋ ଲବଙ୍ଗ ଲୋ ହେବ ତୁମ ଘରେ କଳି।
ଗଳେ ତର ନେଳେ ବନ୍ଧୁକ ଗଳେ ଏ ବଉଳ ଲୋ ଗଳେ ଗଳେ। ଓ ଇଏ ଜନ ପଡ଼େ ଘନ ଘନ, ଆଉ ଦିନେ ହାତୀ ହଲାଇଲା କାନ, ଦେଖିଲୋ କୁଜଙ୍ଗ ବରଜ, ଆଉ ଦିନେ ପାନୁଆ ବିକଇ ଇଏ ଯାଉଥିଲି ପଥ ମାଡ଼ି ଅମଳ ବଉଳ ଲୋ ଲବଙ୍ଗ ଲୋ, ଏ କଥା ଏ ପଡ଼ିଲା ମନ।
କାନ ପାନ କଇ ପାନ ଆଲୋ ବଉଳ ଲୋ ଏ ପଡ଼ିଲା ମନ।
ହ୍ୟାଲୋ ଲବଙ୍ଗ, ପିଲା ଗୋଟା କଥା ମନେ ପଡ଼ିଛି।
ଓଲ ଏଇ ଧନ, ତମର ଏମିତି କେଉଁ କଥା ମନେ ପଡିଲା?
ଓ ହ୍ୟାଲୋ, ର ଆସିଲା ବେଳେ ନୁହଁ।
ହାଲ କୂଅରେ ପଇଲା ରୁଅ କହ ଦିନେ ଖଣ୍ଡିଆ ଚାଳର ରୁଅ, ଦେଖ ମୋ ବାପକୁ ଡାକିଲା ପୁଅ, ପୁଅ କିରେ କେତେ କଟା ମଟ ହୁଅ,
କହିଲା ପୁଅ କଟ ହୁଅ
ଓହୋ,
କେଉଁ କଥା ତୋର ପଡିଲା ମନେ ସ୍ୱାମୀ ହେ ମୋ, ସେ କଥା ବୁଝାଇ କୁହ। ଏଇ ଧନ, କେଉଁ କଥା ତୁମର ମନେ ପଡିଲା?
କୋଉ କଥା ମନେ ପଇଲା? କିଲୋ ସାପ ଗଲା ଗଳି ଗଳି, ଦେଖିଲୋ ଯୋଡ଼ା ବନ୍ଧୁ କର ନୋଳି, ଆଉ ଦିନେ କି ମାଛ ମାଇ, ଆଉ ଦିନେ ଗୋଟାଇଲି ବର ପୋଳି, ତୋର ମୋର ଲାଗିବ କଳି ବଉଳ ଲୋ, ଏ ଭାଇ ହେବେ ମଧ୍ୟସ୍ଥଳେ।
କର ନୁଳେ ମାଛ ମାଇଲି ଫଳି ପଳି ମଧ୍ୟ ତଳେ
ଏଇଠି ଧନ, ଆଲୋ କଳି କଥା କହୁଛ?
କଣ?
ମତେ କଳି ଝଗଡା ଆପୁଡା କାମୁଡା ଗୋଇଠା ବିଧା କିଛି ବି ଜଣା ନାହିଁ, ମୁଁ ଶିଖି ନାହିଁ।
ଆଉ ପିଲା ତ ବୋପା ଘରେ ଶିଖିନୁ?
ନା।
ଦେଖିନି ଇଲୋ, ତୁ 12 ବର୍ଷ ହେଲାଣି ମତେ ବାହା ହେଲୁ।
ଅନେଇଲୋ। ଆଲୋ ଛାଇ ପତର ଛାଇ ନଇଲେ ମୁଁ ରଗଡ଼ିଲି ମୁଗା ଯାଇ, ଦେଖେ ମୋ ହନୁ ଗଲା ଲଙ୍କା ଡେଇଁ, ଆଉ ଦିନେ ସନ୍ଦେଶ ନେଇ ଫେରଇ, ଦେଖେ ମୋ ଭଣଜା ଡାକିଲା ମାଇ, ମାଇ କିଲୋ ତୋ ମୁଣ୍ଡରେ ଲୁଗା ନାହିଁ, ସାତ ଭାଇରେ ମୁଁ ଗୋଟିଏ ଭଉଣୀ, ଧନ ମୋର କଳି କରି ଆସେ ନାହିଁ।
କଡେଇ ଫେରାଇ ମାଇ ଲୁଗା ନାହିଁ କଳି
ଏଇ ଧନ, ସାତ ଭାଇରେ ମୁଁ ଗୋଟିଏ ବେଲି ଭଉଣୀ, ମତେ କଳି ଝଗଡା କିଛି ଜଣା ନାହିଁ, ଜାଣିନି।
ଓ କଳି ଭାଇ ଶୁଣୁଛନ୍ତି?
ସିଏ କେମିତିଆ ଜିନିଷ ମତେ ଟିକେ କହୁନ।
ମୋ ସ୍ତ୍ରୀ କହିଲା 7 ଭାଇରେ ଗୋଟିଏ ଭଉଣୀ ମାନେ ତପୋଇ ତପୋଇ।
ହଁ ହଁ, କଣ ପୋଇ ନା ଆଉ କଣ ହେଇଥିବି ଜଣା ନାହିଁ।
ଇଲୋ କଳି ଆସେନି। କିଲୋ କ୍ରୋଧ ଭର ହୋଇ ଚଢ଼େୟା କହି ଶୁଣଲ ନବନାଗରୀ, କାହା ବଳେ ତୁଇ ଦିମାକ ଦେଖାଉ ଲୋ, କାହା ବଳେ ତୁଇ ଦିମାକ ଦେଖାଉ, ଦିମାକ ହେଲାଣି ଭାରି ଲୋ, କହ ନବ ଛଇଳି,
ହଁ, ମୋ ଭାଇ ବଳେ, ମୋ ଭାଇ ବଳେ ବା।
ଛଇଳେ ପଛଇଳେ
କହ ନବ କେଉଁ କଥା ଅଛୁ ମନେ ଭାଳିଲୋ, କହ ନବ ଛଇଳି।
କହନ ପଛଇଳେ
ଏଇ ଧନ, ଏଇଠିକି ଆସ।
ଓ କହ।
ମୁଁ ଆଗକୁ ଆଇଲେ ମୁଁ କହିବି, ପଛରେ ରହୁଛ ମୁଁ କାହାକୁ କହିବି?
ନାଇଁ ନାଇଁ, କଣ କହିଲୁ?
ଏଇ ଆଗକୁ ଆସ। କଣ କହିଲ ମତେ?
କୁସୁମ ଭାଇ
କାହା ବଳେ ତୁ ଏତେ ବଡ଼ ସାହସ କଥା କହିଲୁ?
କଣ କହିଲ ମତେ? କାହା ବଳେ ଦିମାଗ ଦେଖାଉଛୁ?
ହଁ ହଁ ଭାଇ,
ମୋ ଭାଇ ବଳେ। ଆରେ ଖଳପି ମାଇପି ଛଡା ରେ, ଖଳପି ମାଇପି ଛଡା, ଆରେ ଖଡୁ ମାଡଖିଆ ବୁଦ୍ଧ ଖେଚଡା, ଆରେ ଖଡୁ ମାଡଖିଆ ବୁଦ୍ଧ ଖେଚଡା, ଖଳ କଥା କରୁଅଛୁ ପରାରେ ଖେଟା ପରାୟ ହେଉ, ହୋଇରେ ଖେଟା ପରାୟ ହେଉ, ଖୁନ୍ଦା ଖିଆ
ଚଡ଼ା ବୁଧ ଖେଚଡ଼ା କେଟା ପରାୟ ହେଉ
ଖିଆ କଥା ମାନ କଉରେ ଖେଣ୍ଟା ପରାୟ ହେଉ।
ଓ
ଖୁନ୍ଦା ମାରି ମାରି ଗାଲକୁ ସେଟ୍ କରିଦେବି।
କଣ କରିବୁ?
ଖୁନ୍ଦା ମାରି ମାରି।
ଇଲୋ ଗେଲେଇ ହଉଛୁ କେତେ ଗେଲ ଗରବ ତୁ ନ କର ମତେ।
ହଁ।
ଗେଲେଇ ହଉଛୁ କେତେ ଗେଲ ଗରବ ତୁ ନ କର ମତେ।
ତୁ ନ କର ମତେ।
ହଁ, ମୋ ଗୁଣ
ତୋ ଗୁଣ, ମୋ ଭାଇମାନେ ବସିଛନ୍ତି, ତୋ ଗୁଣ ଯାକ ସବୁ କହିବି।
କଣ
ସତେ ନା?
ଗୁଣ କହିବି ମୁଁ ଯେତେ ଯେତେ ଲୋ ଗଲାଣି କି
ହଁ।
କି ପାସର ଲାଣି କି ପାସର
ଗଲାଣି କି ଗେଲ ଗରବକୁ ଦୂର କର ଲୋ ଗଲାଣି କି।
କରଲ ଗଲାଣି କି ପାସର।
ତୋ ଗୁଣ ଯାକ ଆଜି ପକେଇବି ଏ ପ୍ରାର୍ଥନା ଚ୍ୟାନେଲରେ।
ଆଲୋ ଆଲୋ, ମୋ ଗୁଣ କହିବୁ?
ଆଉ ବଉଳ, ତମ ଦୁଇ ଜଣଙ୍କର କଳି ଏଇଠି ଥାଉ,
ବେଶ ଓ ଅଧା।
ହଁ
ଆଗକୁ ଗଲେ ଆଉ କିଛି ସମୟ ପାଇଁ ତୁମକୁ ସୁଯୋଗ ଦିଆଯିବ।
ହଁ,
ହଁ।
ଲକ୍ଷ୍ୟ ଦେବେ ପଣ୍ଡିତେ,
ଲକ୍ଷ୍ୟ
ହଁ ହଁ
ପ୍ରସଙ୍ଗ ଥିଲା ଆଜ୍ଞା ମନ୍ଦାକିନୀକୁ ମାଗି ଆଣିଛନ୍ତି ହାତପାତି
ହଁ ହଁ
ବେଶ
ଦକ୍ଷିଣା ସ୍ୱରୂପ ଋଷି ବିସର୍ବା।
ବିସର୍ବା।
ପଣ୍ଡିତେ, ଏଇ
ହଁ
ହଁ ହଁ
କାହାଣୀ ପ୍ରସଙ୍ଗ ଏଇଠି ରହିଲା।
ବେଶ।
ଆପଣମାନଙ୍କୁ ମୁଁ ଟିକେ ବିପରୀତ ଦିଗକୁ ନେଇଯାଉଛି।
ଆଚ୍ଛା ଆଚ୍ଛା।
ଆପଣମାନଙ୍କର ଲକ୍ଷ୍ୟ ଦେବେ, ଆପଣମାନଙ୍କର ଯୁବକ ଶବର,
ହଁ ହଁ
ଶବର କଣ କରିଛି?
ବେଶ।
ଶବରର ପ୍ରକୃତ ପରିଚୟ, ସ୍ଥାନ କାଳ ପାତ୍ର, ଶବରର ଘର କେଉଁଠି?
କେଉଁଠି?
ହଁ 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 ହଁ
ପଣ୍ଡିତେ, କାଞ୍ଚନ ବନରେ ବାସ କରୁଥିବା ସୁଭଗ ଶବର, ତାର ପରିବାର ବୃଦ୍ଧ ବୃଦ୍ଧା ଅନ୍ଧ ଅନ୍ଧୁଣୀ ପିତାମାତାଙ୍କ ସମେତ ଦୁର୍ଘଟଣାଗ୍ରସ୍ତ ପଙ୍ଗୁ ଅଥର୍ବ ବଡ଼ ଭାଇଙ୍କ ସହିତ
ହଁ ହଁ ହଁ।
ବେଶ।
ଆଚ୍ଛା।
କୁନି ପୁତୁରାଟିକୁ ନେଇ ସୁଭଗର ସଂସାର।
ହଁ ହଁ
ସଂସାର।
ପଣ୍ଡିତେ,
ହଁ
ହଁ
ପଙ୍ଗୁ ଅଥର୍ବ ସୁଭଗ, ପଙ୍ଗୁ ଅଥର୍ବ ବଡ଼ ଭାଇ, କୁନି ପୁତୁରା, ଅନ୍ଧ ଅନ୍ଧୁଣୀ ପିତାମାତାଙ୍କୁ ନେଇ
ବେଶ।
ହଁ,
ଆଚ୍ଛା ଆଚ୍ଛା।
କେମିତି ତାଙ୍କର ଜୀବନ ଅତିବାହିତ ହେବ।
ହଁ ହଁ।
ସେଦିନ ସୁଭଗ
କଣ କରିଛି?
ଆଚ୍ଛା।
ଭୋକର ଜ୍ୱାଳା ସହ୍ୟ ନ କରିପାରି ମା ପାଖରେ ଅଳି କରୁଛି, ମା।
ନା ନା। ହଁ ହଁ।
ମା, ମା,
ସୁଭଗ, ଆରେ ସୁଭଗ,
ମୁଁ ଏଇଠି ଲୋ ମା,
ତୁ କେଉଁଠାରେ ଅଛୁ ରେ?
ତୋ ପଛପଟରେ ବା ଠିଆ ହେଇଛି ମା।
ଆରେ ଧନ, ମୁଁ ତ ଜନ୍ମରୁ ଅନ୍ଧୁଣୀ, ମୋ ପଛ କିଏ ଆଗ କିଏ ମୁଁ କେମିତି ଦେଖିବି ରେ?
ମା,
ତୁ ମୋ ପାଖକୁ ଆରେ ଧନ।
ମତେ ଭାତ ଖାଇବାକୁ ଦେ,
ଆରେ ଧନ,
ମତେ ଭୋକ ହେଲାଣି
ପଣ୍ଡିତ, ମା ପାଖରେ ସୁଭଗ ଅଳି କରି ଖାଇବାକୁ ମାଗୁଛି, ମା,
ଆରେ ଧନ,
ମା,
ତୁ ଖାଇବ?
ଆଚ୍ଛା।
ଆଜକୁ 3 ଦିନ ହେଲା ଉପବାସ, ମା,
ମୁଁ କିଛି ଖାଇନି,
ସୁଭଗ,
ମତେ କୋଉଠୁ କିଛି ଟିକେ ଖାଇବାକୁ ଦେ ମା।
ମୋ ଜୀବନ ରହିଯାଉ।
ତତେ ଯଦି ଭୋକ ଲାଗିଲାଣି ଯା ଦେଖିବୁ ଆମର ସେଇ ମଝି ଘର କଳସୀରେ କିଛି ଜଳ ଅଛି, ତାକୁ ପିଇଦବୁ, ତୋ ଭୋକ ମେଣ୍ଟିଯିବ ରେ ଧନ।
ନାଇଁ ମା,
ସୁଭଗ,
ପଣ୍ଡିତେ,
ମୁଁ ଯେତେବେଳେ ଖାଇବାକୁ ମାଗୁଛି ସବୁଦିନ ମତେ ଏମିତି କହୁଛୁ, ଯା ପଛପଟ ବାରିଆଡ଼ିରେ କଳସୀରେ ଅଛି ଜଳ ପିଇଦେବୁ।
ହଁ, ଆଉ କଣ କରିବି ରେ ମୁଁ?
ନାଇଁ ମା, ତୁ ମତେ ଆଜି ଖାଇବାକୁ ଦେ।
ଆରେ ଧନ,
ପଣ୍ଡିତେ ଜିଦି କରୁଛି ସୁଭଗ, ମା, ତୁ ସବୁଦିନେ ମୁଁ ଯେତେବେଳେ ଖାଇବାକୁ ମାଗିଲେ କଳସୀରୁ ପାଣି ଗିଲାସେ କହି ମତେ ଭଣ୍ଡେଇ ଦଉଛୁ ମା।
ହଁ ବେଶ।
ଆଚ୍ଛା ଆଚ୍ଛା।
ସୁଭଗ,
ଆଜି ତୁ ଯଦି ମତେ ପ୍ରକୃତରେ ଖାଇବାକୁ ହାର ନ ଦେବୁ, ମୁଁ ଭୋକ ଉପାସରେ ମରିଯିବି।
ହଁ ହଁ।
ଯେବେ
ଏ ନାଇଁ ରେ ଧନ, ତୁ ଏ କଥା ମତେ କହନି।
ମା, ମୁଁ ମରିଯିବି ଲୋ ବୋଉ।
ଯେତେ କହିଲେ ବି ମା ଆଜି ପୁଅକୁ ବୁଝିପାରୁନି।
ତୁଇ ନାଇଁ, ତୁ କହନି।
ହଁ
ଅନ୍ଧୁଣୀ ମାଟା କେମିତି ଖାଇବାକୁ କୋଉଠୁ ଆଣିକି ଦେବ,
ନା ନା।
ବେଶ।
ଧନ,
କେଉଁଠି ଦେବ?
ହଁ
ବୁଝଉଛି ପୁଅକୁ, ଧନରେ ଆଜି ଦିନକ ପାଣି ପିଇ ବଞ୍ଚିଯା।
ନା,
ମୁଁ କାଲି ତତେ କେଉଁଠାରୁ ଖାଇବାକୁ ଆଣିଦେବି ରେ?
ତୁ ଜନ୍ମ ଦଉଥିଲୁ କାହିଁକି?
ଦେଇପାରୁନି ମା,
ଆରେ ଧନ, ତତେ ମୁଁ ଖାଇବାକୁ ଦେଇପାରୁନି ବୋଲି ତୁ ମତେ ଧିକ୍କାର କରୁଛୁ।
ତାହେଲେ ଅନ୍ତୁଡ଼ି ଶାଳରେ ମୋ ତଣ୍ଟି ଚିପି କାହିଁକି ନ ମାରିଲୁ?
ଜିଦି କରୁଛି ପୁଅଟା ଆଜି ମା ପାଖରେ।
ମା,
ଆଚ୍ଛା।
ଆଜି ମା ଆଜି ପୁଅର ମୁହଁକୁ ଆଉଁସି ଦଉଛି, ଆଲିଙ୍ଗନ କରିଦଉଛି, ଏ ଧନ,
ଆରେ ଧନ, ସୁଭଗ,
ମା,
ନିଧନ ଶଙ୍ଖାଳି ମୋହର ଦରି, ମୋହର ଅନ୍ଧର ଲଉଡ଼ି ମୋହର ହୃଦୟ ରତ୍ନ ହାରା କଳା ଆଜି ପୁଅ ମା କେଉଁଠୁ ଖାଇବାକୁ ଦେବ? ବାପା ଅନ୍ଧ, ମା ଅନ୍ଧୁଣୀ,
ହଁ, ଆଚ୍ଛା,
କେଉଁଠାରୁ ଆଣିଦେବି?
ତଥାପି ମା ମନ ସହ୍ୟ କରିପାରୁନି।
ନା ନା, ହଁ,
ଆପଣମାନଙ୍କର ପଦୁଟିଏ କଲମ କଲେ ଡକ୍ଟର ମାୟାଧର ମାନସିଂହ।
ଆଚ୍ଛା ଆଚ୍ଛା।
କହିଲେ, ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମାହା କହୁଥିବ, ଇଏ ମାହା କହୁଥିବ,
କହୁଥିବ ଖା ଖା, କହୁଥିବ ଖା ଖା,
ଇଏ ଭାରି ଯାକୁ ଯଦି ଖାଇବା ମାଗିବୁ ଭାରି ଯା କହିବ, ଇଏ ଭାରି ଯା କହିବ।
କହିବ ଯା ଯା, ଯା ଯା।
ସେଇ ଭାର୍ଯ୍ୟା କହିବ, ତୁମେ ହୋଇଅ କେମିତିକା ଲୋକ କି, ଏଇ
ହଁ, ଆଚ୍ଛା ଆଚ୍ଛା,
ଇଏ ହେ
ଘଣ୍ଟେ ପୂର୍ବରୁ ଖାଇସାରି ପୁଣି ମାଗୁଛ?
ପୁଣି ମାଗୁଛ।
ପଣ୍ଡିତେ, ମା ଆଉ ଭାରିଜା ଭିତରେ ଏତିକି ପାର୍ଥକ୍ୟ।
ହଁ ହଁ,
ହଉ, ଏଇ କଥାବସ୍ତୁ ଆମେ ଏଇଠି ରଖିବା। ସମୟର ନିର୍ଘଣ୍ଟ ଆସିଲାଣି, ସଂକେତ ଆସିଲାଣି। ଆଗାମୀ ଅଧ୍ୟାୟର ଅବଶିଷ୍ଟ କଥାବସ୍ତୁ ଆମେ ପୁଣି ଥରେ ଦେଖିବା।
ଜୟ ଜଗନ୍ନାଥ,
ସେଥିପାଇଁ ସେଇ ପର୍ଯ୍ୟନ୍ତ ରହିଲୁ। ନମସ୍କାର, ଜୟ
ଜୟ
ଜୟ ଜଗନ୍ନାଥ।
ଜଗନ୍ନାଥ।
ଜଗନ୍ନାଥ।